ତ ଫାଇନାଲ୍ ଆସି ମୋ ଜେଜେମା ପହଞ୍ଚି ଯାଇଛନ୍ତି। ତ ସିଏ ଅବିକା କହିବେ ଆମର ସମସ୍ତଙ୍କର କ'ଣ ବଢ଼ାଯାଏ। ତ କଣ ମା, କ'ଣ ବଢ଼ାଯାଏ?
ବାବୁଲାର ଛେନା ଗଜା।
ମୋ ବାପାଙ୍କର।
ହଁ, ଆଉ
Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଏବେ ତ ମର୍ଣ୍ଣିଂ ହେଇଛି ଆଉ କାଲି ଯେହେତୁ ସାମ୍ବର ଦଶମୀ, ତ ସେଥିପାଇଁ ମୋ ବୋଉ ସେପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କାଲି ତ କିଛି ବ୍ଲଗ୍ କରିନଥିଲି, କାହିଁକି ନା ଆପଟେ ଟିକେ ବହୁତ ସାରା କାମ ନେଇଯାଇଥାଏ। ଆପଣମାନେ କହିବେ ସବୁବେଳେ ଆର କାମ ରହିଯାଉଛି, କିନ୍ତୁ ଆକ୍ଚୁଆଲି ମୋର କାମ ସେମିତି କିଛି ନଥିଲା, ବହୁତ ଥିଲା, ତ ଅଳ୍ପ କିଛି ଥିଲା, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ କରିନଥିଲି, ତ ସେଥିପାଇଁ ସରି। ଆଉ ଚାଲନ୍ତୁ, କାଲି ଶାମ୍ବ ଦଶମୀ ଯେହେତୁ, ତ କାଲି ତ ସମସ୍ତଙ୍କ ପାଇଁ ସବୁ ଜିନିଷ କ'ଣ କୁହାଯାଏ, ତ ବଢ଼ାଯାଏ କ'ଣ, ଚାଲନ୍ତୁ ଆମେ ଦେଖିବା ବୋଉ ଆଉ ବେବି ସବୁ ସେପଟରେ କ'ଣ କରୁଛନ୍ତି ବାରିପଟରେ ଆଉ କ'ଣ ସବୁ ବଢ଼ାଯାଏ ଆମ ପାଇଁ। ତ ଅଛି ତ ଶାମ୍ବ ଦଶମୀରେ ସମସ୍ତଙ୍କ ପାଇଁ ବଢ଼ାଯାଏ, ମିଠା ହଉ କିମ୍ବା ଜଲପି ହଉ କିମ୍ବା ରସଗୋଲା ହଉ, ତ ସମସ୍ତଙ୍କ ପାଇଁ ସେମିତି ଥାଏ। ତ ମୋ ପାଇଁ ଆଉ ଭାଇ ପାଇଁ ଆଉ ସାନ ଭାଇ ପାଇଁ କ'ଣ ସବୁ ବଢ଼ାଯାଏ, ଚାଲନ୍ତୁ ଆମେ ପଚାରି ବୁଝି ନେବା ବୋଉଠାରୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପଚାରି ବୁଝିଦେବା ବୋଉ କ'ଣ ପାଇଁ ଏସବୁ ଚାଲିଛି, କ'ଣ ପାଇଁ ଏବେ ଚଲା ଚାଲିଛି। ଏଇଟା କ'ଣ ଚଲା ହେଉଛି? ବିରି।
ବିରି।
ତ କ'ଣ ପାଇଁ ହେଉଛି ବୋଉ?
ସମ୍ବର ଦଶମୀ କାଲି।
ତ କାଲି କ'ଣ ବୋଉଠାରୁ ଆମେ ପଚାରିକି ବୁଝି ନେବା, ଏଇଟା ସବୁ କାଲି କ'ଣ ହବ ବୋଲିକି ଚଲା ଯାଉଛି।
ସମ୍ବର ଦଶମୀ। ତୋର କ'ଣ ବଢା ଯାଇଲେ ମିତା?
ମୁଁ ଜାଣିନି, ତୁ କହିବା କ'ଣ।
ମୋ ମନରେ
ତ ଦେଖନ୍ତୁ ଫ୍ରେଣ୍ଡ, ମତେ କିଏ ଜନ୍ମ କରିଛି କିନ୍ତୁ ମନେ ନାହିଁ ମୋର କ'ଣ ବଢ଼ାଯାଏ। ତୁ କହିବୁ, ମୁଁ ଜାଣିନି, କହ। ଆମ ଫ୍ରେଣ୍ଡସ୍ ମାନେ ଦେଖିବେ, ଆମ ୟୁଟ୍ୟୁବର ଲୋକମାନେ, ଆମ ଭିଉର୍ସ ମାନେ ଦେଖିବେ, ତ ଜାଣିବେ କି ଆମ ତିନି ଜଣଙ୍କର କ'ଣ କ'ଣ ସବୁ ବଢ଼ାଯାଏ। କହ।
ପରମେଶ୍ୱରରେ ଦାଣ୍ଡ ଧୂଳି ବରକୋଳି।
ବଡ଼ ଭାଇର।
ହଁ, ଆଉ ସାନଟାରେ ମନରେ ନାହିଁ, ମୋ ମନରେ ହଉନି, କଣ କରିବି କହ।
ତ ତାର ବି ମନେ ନାହିଁ ବୋଉଙ୍କର। ତ ଆମ ଜେଜେମା ଆସିଲେ ତାଙ୍କୁ ପଚାରି ବୁଝି ନେବା, ସିଏ ରଖିଥିବେ। ତ ଚାଲନ୍ତୁ ଆମେ ଯିବା ତାଙ୍କ ପାଖକୁ, ବୁଝି ନେବା କି ଆମ ତିନି ଜଣଙ୍କର କ'ଣ ବଢ଼ାଯାଏ।
ଏଇଠିକି ଡାକି ଆଣିବି।
ହଁ, ଚାଲ। ବେବି, ତମର କ'ଣ ବଢ଼ାଯାଏ? ବେବିର ଏଇଟା ଏବେ ଫାଷ୍ଟ।
ଆଉ
ତୋର ବିରି ବରା, ଆଉ କ'ଣ? ଇଆଡ଼କୁ ଚାହିଁ କହ, ଇଆଡ଼କୁ ଚାହିଁ କହ।
ବିରି ବରା।
ହଁ।
ଆଉ ଅଛି ମୁଁ
ନା, ଏଇଟା କାଲି କ'ଣ ହବ ବୋଉ, କ'ଣ କରିବା? ଦେଖନ୍ତୁ, ବିରି ଖାଇଦଉଛି, କଞ୍ଚା ବିରି।
କୋଉଥିରେ ପଇଛି?
କୋଉଥିରେ ପଶିବି ଟିକେ ଦେଖନ୍ତୁ, ଗୋଟେ ଚଲା ଦେହରେ। ତାକୁ ଟେକେ ନେଇ ଯାଇତାର ବୋଉ, ଟିକେ ଟେକେ ଟେକେ।
ହେଇ ବେବିନକୁ ନିଅ।
ଦିଅ ଦିଅ, ନିଅ ନିଅ।
ଲୋ ମା, ବେବିନକୁ ନିଅ, ଟେକିକି ମୁଁ ଦେଖଉଛି ବେବିନକୁ।
ଆମ ବେବିନ କିଏ ନେବ?
ନବ ନା?
10 ଟଙ୍କା, 10 ଟଙ୍କା।
ଏଇ, ଭାଙ୍ଗିଯିବ ଚାଲ।
10 ଟଙ୍କା, ଭାଙ୍ଗିଯିବ ଚଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅର୍ଚ୍ଚିତାଙ୍କ ପାଖରେ। ଅର୍ଚ୍ଚିତା, ତ ଅର୍ଚ୍ଚିତା ଆମର ପଢୁଛନ୍ତି ଏବେ। ତ ସେ କ'ଣ ପଢୁଛ ଅର୍ଚ୍ଚିତା ତମେ?
ମୁଁ ଗୋଟେ ପାଠ କରିସାରିଲିଣି, ଆଉ ଗଣିତ କରିବି।
ଗଣିତ କରୁଛୁ। ଆଉ କାଲି କ'ଣ?
କାଲି?
ହୁଁ।
କାଲି ହେଲା
ଅର୍ଚ୍ଚିତାଙ୍କର ମନେ ଅଛି ତ କହିଦେଲେ ଫାଇନାଲ। ତ ଅର୍ଚ୍ଚିତା, ତମର କ'ଣ ବଢ଼ା ହୁଏ?
ଆମର ବଢା ହୁଏ।
ତୋର ମାନେ ତମର, ହଁ।
ମୋର ବିରି ବରା ଆଉ ଜଲପି।
ଅର୍ଚ୍ଚିତାର ବଢ଼ିଆ ଜିନିଷ ବଢ଼ାଯାଏ, ବିରି ବରା ଆଉ ଜଲପି। ଆଉ ଶୁଭମ ଭାଇକି ପଚାରିବା, ଦେଖିବା ଶୁଭମ ଭାଇର କ'ଣ। ଅର୍ଚ୍ଚିତା ଦିଦି, ତମର କ'ଣ ବଢ଼ାଯାଏ ପଚାରନି, ପଚାର ଦେ।
ଆମର ବିରି ବରା ଆଉ କଣ ଆଉ ହେଲା ଜଲପି।
ଜଲପି।
ତୋର କଣ ବଢ଼ାଯାଏ?
ହେଇ, ତୋର ଯାହା ତାର ବି ସେଇଆ ନା କ'ଣ?
ତାର ଖାଲି ବିରି ବରା, ମୋର ଭାଙ୍ଗିଯିବ ଲୋ।
ନା, ବେବିର କ'ଣ ବଢ଼ାଯାଏ ବେବି ଜାଣିନି। ଆମେ ବେବି ମାମାଙ୍କ କତିକି ଯାଇକି ପଚାରିକି ବୁଝି ନେବା।
ତମର?
ମୋର ପା ମୋ ବୋଉ ଜାଣିନି, ମୁଁ ଜାଣିଛି, କିନ୍ତୁ ମୁଁ କହିମିନି, ମୋ ଜେଜେମା କହିବେ। ତ ମୋ ମା ତ ଏବେ ଜେଜେମା ଖାଉଛନ୍ତି, ତ ସେ ଆମ ଘରକୁ ଗଲେ ମୁଁ ତାଙ୍କୁ ପଚାରି ବୁଝି ନେବି। ଆପଣମାନେ ବି ଜାଣିବେ କି ମୋ ନାରାୟଣ ଭାଇର ଆଉ ମୋର କ'ଣ ବଢ଼ାଯାଏ। ବଡ଼ ଭାଇର ତ ଆପଣମାନେ ଜାଣିଲେ କ'ଣ ସବୁ ବଢ଼ାଯାଏ।
କଣ ବଢ଼ାଯାଏ?
ମୋର ନା ପରମେଶ୍ୱର ବଡ଼ ଭାଇଙ୍କର ଦାଣ୍ଡ ଧୂଳି ବର କୋଳି।
ବରକୋଳି ମାତା ଦେଇରା ସେଇଆ ଦାଣ୍ଡ ଧୂଳି ବର।
ଦେଖନ୍ତୁ, ଏ ଛୁଆଟା ଆସିକି ମାନେ ଏଠି କିତ କିତ ଖେଳୁଛି। ଦେଖନ୍ତୁ, ସେ ତ ଖେଳି ପାରିବନି, କିନ୍ତୁ ଖେଳୁଛି। କଣ ବର ଗଛ କହ କହ କହ, ଟୁଙ୍ଗୁଛି ଟୁଙ୍ଗୁଛି କହ, ଟୁଙ୍ଗୁଛି ଟୁଙ୍ଗୁଛି, ଏମିତି ଏମିତି ହେଇତ ଟୁଙ୍ଗୁଛି ଟୁଙ୍ଗୁଛି ଏମିତି। ହଁ, ତ ଗାଇଜ୍, ଆପଣମାନେ ତ ଶୁଣିଲେଲେ କି ଅର୍ଚ୍ଚିତାର କ'ଣ ସବୁ ବଢ଼ାଯାଏ। ଅର୍ଚ୍ଚିତା ଅବିକା ପଢ଼ୁଛି। ତ ସେଇଠି ଆମେ ବସିଛୁ, ବେବି, ମୁଁ ଆଉ ଅର୍ଚ୍ଚିତା ପଢ଼ୁଛି। ତ ମୁଁ ଏବେ ଯାଉଛି ଅବିକା ତଳକୁ ଯିମି। ଛାତ ଉପରେ ଅଛି। ଅର୍ଚ୍ଚିତା ଖରା ପଡ଼ୁଛି ତ ସେଥିପାଇଁ ସେ ଛାତ ଉପରେ ପଢ଼ୁଛନ୍ତି। ନାଇଁ ତ ଶୁଭମ କୁଆଡ଼େ ଯାଇଛି? ତ ସେ ସକାଳୁ ସକାଳୁ ତାର ଖେଳ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ, ଆମେ ପଚାରି ବୁଝି ନେବା ଜେଜେମାଙ୍କୁ।
ପୁଣି ଗାଧେଇକି ଯିବି।
ହୁଁ, ସେ ପାଠ ପଢ଼ିକି ପୁଣି ଗାଧେଇ ସାରିକି ଯିବ। ମୁଁ କିନ୍ତୁ ଗାଧେଇନି। ଏତେ ବଡ଼ ଶୀତ ଦିନେ କିଏ ଗାଧଉଛି ନା କଣ? ବର୍ଷକରେ ମାସକରେ ଥରେ ଗାଧେଇବ ଶୀତ ଦିନେ, ମୋତେ ଭଲ ଲାଗେ ଭାରି। ତ ଚାଲନ୍ତୁ, ଆମେ ମୋ ଜେଜେମାଙ୍କୁ ଡାକି ନେମି। ତ ଡାକି ନେଇକି ତାଙ୍କୁ ପଚାରିମି କି ମୋର ସବୁ ମୋର କ'ଣ ବଢ଼ାଯାଏ, ଆଉ ପରେ ବଡ଼ ଭାଇଙ୍କର ତ କ'ଣ ବଢ଼ାଯାଏ ଆପଣମାନେ ଶୁଣିନେଲେ, ଆଉ ନାରାୟଣ ଭାଇର କ'ଣ ବଢ଼ାଯାଏ। ତ ଚାଲନ୍ତୁ, ଆମେ ଯିବା। ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଭାଉଜଙ୍କ ପାଖରେ। ଏବେ ଭାଉଜଙ୍କ ଠାରୁ ପଚାରି ବୁଝିବା ଆମ ବେବିର କ'ଣ ବଢ଼ାଯାଏ। ଚାଲନ୍ତୁ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଭାଉଜ ଅବିକା ରୁଟି କରୁଛନ୍ତି ଗ୍ୟାସ୍ରେ। ତ କହିବେ ସିଏ କ'ଣ ବଢ଼ାଯାଏ।
ଏଇ ବର୍ଷ ପହିଲି ବର୍ଷ ବଢ଼ା ହବ ରସାବଳି।
ତ ତାର ଏଥର ପ୍ରଥମ, ତ ସେଥିପାଇଁ ରସାବଳି ତାର ବଢ଼ା ହବ। ବେବି, କ'ଣ ହବ?
ରସାବଳି।
ରସାବଳି କହିଦେ। ହଁ, ତ ଫାଇନାଲ୍ ଆସି ମୋ ଜେଜେମା ପହଞ୍ଚି ଯାଇଛନ୍ତି। ତ ସିଏ ଅବିକା କହିବେ ଆମର ସମସ୍ତଙ୍କର କ'ଣ ବଢ଼ାଯାଏ। ତ କଣ ମା, କ'ଣ ବଢ଼ାଯାଏ?
ବାବୁଲାର ଛେନା ଗଜା।
ମୋ ବାପାଙ୍କର।
ହଁ, ଆଉ ବଡ଼ବାପାର ହେଉଛି ରସଗୋଲା, ଆଉ ତାର ହେଉଛି ଛେନାପୋଡ଼।
କାହାର?
ବଡ଼ ବାପାର। ଆଉ ସେ ତ ମରିଗଲା। ତାର ବୁଢ଼ା ନା ସର ଚକୁଳି।
ଜେଜେଙ୍କ।
ବୁଢ଼ା ଚକୁଳି ଆଉ ଦେବ ନା ଜୁଳିକିରେ ବାଟ ଧୂଳି ବରକୋଳି।
ଓ ପିଇସି ମା, ଯୋଉ ମୋର?
ତା କଥା କୁଣ୍ଡା ପୋଡ଼ା, କୁଣ୍ଡା ପିଠା।
ମୋର।
ସେ ତୋ ବୋଉ ତାର କଣ ବାଡ଼ି।
କହୁଛି ଗୋଟା ନଡ଼ିଆ ଫେଣା କଦଳୀ ମୋର। ଗୋଟା ନଡ଼ିଆ।
ଗୋଟା ନଡ଼ିଆ।
କହିଲା।
ପିସ୍ ମାର କଣ?
ଜୋର କହ। ହଁ, ମାଙ୍କୁ ଟିକେ ଶୁଭିନା ତ ସେଥିପାଇଁ ଆମ ଅର୍ଚ୍ଚିତା ଯାଇ କାନରେ କହିଲେ। କଣ?
କଣ ଆଉ ଥରେ କହ।
ଇଏ।
ପିସ୍ ମାର ଆଉ ଥରେ କହ।
କଦଳୀ ଫେଣା।
ଗୋଟା ନଡ଼ିଆ।
ଫେଣି।
ଫେଣା କଦଳୀ। ଆଉ ସାନ ଭାଇର?
ସାନ ଭାଇ।
ସାନ ଭାଇର?
ସାନ ଭାଇରେ ତାର ହେଉଛି ପା ଇଏ।
ଜେଜେମା ବୁଢ଼ୀ ହେଇଗଲାଣି ତ ଟିକେ ମନରେ ହଉନି।
କଣ ତାର ମିଠା।
ନାଇଁ, ଯୋଉ ସରୁ ସରୁ ଚକୁଳି।
ସରୁ ଚକିଳି ଚକିଳି।
ତାର ସରୁ ଚକୁଳି ଯେ ମଲା, ତାର ସରୁ ଚକୁଳି, ତାର ବୁଢ଼ା ଚକୁଳି ତାର।
ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ମା କ'ଣ କହୁଥିଲା। ମାର ଟିକେ ବୟସ ହେଇଗଲାଣି, ତ ସେଥିପାଇଁ ତାର, ହଁ, ଜେଜେମାଙ୍କର ବୟସ ହେଇଗଲାଣି।
କିନ୍ତୁ ତାର ଅଳ୍ପ ଅଳ୍ପ ମନେ ଅଛି।
ତ ମନରେ ବେଶୀ କିଛି ରହୁନି, ଯାହା ଅଳ୍ପ ଅଳ୍ପ ମନେ ଥିଲା ତ ସେ କହିଲେ। ଆଉ ବି ଠିକ୍ ଠାକ୍ ତାକୁ ଶୁଭୁନି, ତ ସେଥିପାଇଁ ଅର୍ଚ୍ଚିତା ଯାଇକି ତାଙ୍କ କାନରେ କହୁଥିଲେ ଧୀରେକିନା। ତ ସେଥିପାଇଁ ଆପଣମାନେ କିଛି ଖରାପ ହେବେନି। ତ ସେଥିପାଇଁ ଅର୍ଚ୍ଚିତା ଯାଇକି ତାଙ୍କ କାନରେ କହୁଥିଲା କି ମୁଁ ଯାହା ଯାହା ତାଙ୍କୁ କହିନି, ତ ସେ ଯାଇକି ସେୟା ସେୟା କହୁଥିଲା କି ଆମର ସବୁ କ'ଣ ବଢ଼ାଯାଏ ସମସ୍ତଙ୍କର ନାତି ନାତୁଣୀ। ସିଏ କହିଦେଲା କି ଆମ କଥା କହିଲା। ଦେନ୍ ତାପରେ ବି ତା ଝିଅ ମାନେ ଯେ ମୋ ପିଇସି ମାନେ, ହଁ, ମୋ ପିଇସି ଆଉ ମୋ ବାପାଙ୍କ କଥା। ତ ମୋର ତିନିଟା ପିଇସି ଆଉ ତିନି ବାପା। ତ ମୁଁ ଆପଣଙ୍କୁ ତ କହିଥିଲି, ତ ଆଉ ଥରେ କହିଦେଲି। ଯେଉଁ ତ ସେମାନଙ୍କ କଥା ସବୁ କହିଲେ। ଆମର କିନ୍ତୁ ଆକ୍ଚୁଆଲି ମୋର ବଢ଼ାଯାଏ, ତାର ମାନେ ଅଳ୍ପ ଅଳ୍ପ ମନେ ଅଛି, ତ ସିଏ ସେଥିପାଇଁ କହିଲା। ମୋର କିନ୍ତୁ ଆକ୍ଚୁଆଲି ବଢ଼ାଯାଏ ଯେଉଁ ଫେଣା କଦଳୀ ଗୋଟା ନଡ଼ିଆ, ଆଉ ନାରାୟଣ ଭାଇର ମାନେ ସାନ ଭାଇର ତ ବୁଢ଼ା ଚକୁଳି, ସରୁ ଚକୁଳି ନା?
ସରୁ ଚକୁଳି।
ସରୁ ଚକୁଳି, ମୁଁ କହୁଛି ବୁଢ଼ା ଚକୁଳି।
ସରୁ ଚକୁଳି।
ସରୁ ଚକୁଳି। ଆଉ ପରମେଶ୍ୱର ମାନେ ବଡ଼ ଭାଇଙ୍କର ହେଲା ଦାଣ୍ଡ ଧୂଳି ବରକୋଳି।
ଦାଣ୍ଡ ଧୂଳି। ମାନେ ବରକୋଳି।
ହଁ, ତ ଚାଲ ଏବେ ଯିବା ଅର୍ଚ୍ଚିତାଙ୍କ ମାମାଙ୍କ କତିକି। ଆଉ ଅର୍ଚ୍ଚିତାଙ୍କ ମାମା ତ କହିଲେ କି ନା, ଅର୍ଚ୍ଚିତା ମାମାଙ୍କ କତିକି ଆମେ ଯାଇନଥିଲୁ, ଅର୍ଚ୍ଚିତାଙ୍କ କତିକି ଯାଇଥିଲୁ। ଅର୍ଚ୍ଚିତା କହିଦେଲେ ତାଙ୍କର କ'ଣ ବଢ଼ାଯାଏ। ଆମେ ଅର୍ଚ୍ଚିତାଙ୍କ ମାମାଙ୍କ କତିକି ଯିବା, ପଚାରି ବୁଝି ନେବା କି ଶୁଭମଙ୍କ, ହଁ, ଶୁଭମର କ'ଣ ସବୁ ବଢ଼ାଯାଏ। ଚାଲନ୍ତୁ ଯିବା, ଆଜି ସମସ୍ତଙ୍କ ଠାରୁ ଆମେ ପଚାରି ବୁଝିଦେବା କ'ଣ କ'ଣ ସମସ୍ତଙ୍କର ବଢ଼ାଯାଏ। ହଁ, ହ୍ୟାଲୋ ଗାଇସ୍। ତ ଆପଣମାନେ ସେତେବେଳେ ଦେଖୁଥିଲେ କି ସମସ୍ତେ କହୁଥିଲେ କି କାର କ'ଣ ବଢ଼ାଯାଏ, ତ ସେତେବେଳେ ତ ଦେଖୁଥିଲେ।
ବୋଉ କହିନାହିଁ।
କିନ୍ତୁ ମାମା କହିନି, ମାନେ ଅର୍ଚ୍ଚିତାଙ୍କ ମାମା। ତ ଅର୍ଚ୍ଚିତାଙ୍କ ମା କତିକି ଏବେ ଯିବା। ତ ଚାଲନ୍ତୁ ଆମେ ପଚାରି ବୁଝିବା କି କ'ଣ ଶୁଭମର ଆଉ ଅର୍ଚ୍ଚିତା ତ କ'ଣ ବଢ଼ାଯାଏ ଆପଣମାନେ ଜାଣିଲେ, ଆଉ ଶୁଭମର କ'ଣ ବଢ଼ାଯାଏ ଆମେ ତାହେଲେ ଚାଲନ୍ତୁ ପଚାରି ବୁଝିବା। ଆଉ ଆଦ୍ୟାସକୁ ଟିକେ ପଚାରିଦେବା କି ତାଙ୍କର କ'ଣ ବଢ଼ାଯାଏ।
ମୋର ଷ୍ଟିମ୍ ବଢ଼ାଯାଏ।
ବାহ!
ଷ୍ଟିମ୍ ମୋର ପଚା।
ଆଦ୍ୟାସର ଷ୍ଟିମ୍, କିନ୍ତୁ ମୋର ଗୋଟା ନଡ଼ିଆ ଫେଣା କଦଳୀ।
ମୋର ବିରି ବରା ଆଉ କଣ ଯେ ମନେ ପଡୁନି।
ତୋର ମନେ ପଡୁନି, କାଲି ଯେତେବେଳେ ବଢ଼ା ହବ ଆପଣମାନେ ଦେଖିବେ।
ଜଲିପି।
ହଁ, ତ ଆଦ୍ୟାସର ଷ୍ଟିମ୍ ପୁରା ବଢ଼ିଆ ବଢ଼ିଆ। ତ ଚାଲନ୍ତୁ, ଆଜି ସକାଳୁ ହିଁ ମୁଁ ସମସ୍ତଙ୍କୁ ପଚାରୁଥିଲି କି କାର କ'ଣ ବଢ଼ାଯାଏ, ଆଉ ବେବିକି ବି ପଚାରିଥିଲି, ଆଉ ମୋ ଜେଜେମା ଜେଜେମାଙ୍କୁ ବି ପଚାରି ଦେଇଥିଲି, ଆଉ ମୋ ବୋଉକୁ ବି ପଚାରି ଦେଇଥିଲି, ଆଉ ଶୁଭମ, ଅର୍ଚ୍ଚିତା ନା ଶୁଭମକୁ ତ ପଚାରି ନଥିଲି, ଅର୍ଚ୍ଚିତାକୁ ପଚାରିଥିଲି, ଆଉ ଆଦ୍ୟାସକୁ ତ ପଚାରିଦେନି, ପଚାରି ବୁଝିଦେନି।
ବିରି ବରା।
ହଁ, ସେତେବେଳେ ପଚାରିଦେନି। ମୁଁ ପାଗଳ, ମୋତେ କରେଣ୍ଟ ଦିଅ।
ମୁଁ
ତ ଚାଲନ୍ତୁ ଏବେ ଅବିକା ଯିବା ଆମେ ଯୋଉ ଅର୍ଚ୍ଚିତାଙ୍କ ବୋଉ କତିକି, ମାନେ ତା ମା କତିକି। ଚାଲନ୍ତୁ ଆମେ ଯିବା, ପଚାରି ବୁଝିବା କି ଶୁଭମର କ'ଣ ବଢ଼ାଯାଏ। ଚାଲ। ତ ଆମେ ଫାଇନାଲ ଆସିକି ପହଞ୍ଚିଲୁ ଅର୍ଚ୍ଚିତାଙ୍କ ଘରେ। ଚାଲନ୍ତୁ ଯିବା ପଚାରିବା ଭାଉଜଙ୍କୁ କ'ଣ ବଢ଼ାଯାଏ ଶୁଭମର। ଗୋଟେ ଖୁସି ଆଉ। ହେ ଗାଇସ୍।
ହେ ଗାଇସ୍।
ତ ଆମେ ଟିକେ ଏବେ ଫାଇନାଲ୍ ଆସିଛୁ ଟିକେ ମିଲି ଘର ବିଲକୁ ବୁଲିବା ପାଇଁ। ଆଉ ମିଲି ତ ନାହିଁ, ହଷ୍ଟେଲକୁ ପଳେଇଲାଣି ସେ କେବେଠୁ। ଆମେ ଟିକେ ଆସିଛୁ, ଆଉ ଆମେ ଅର୍ଚ୍ଚିତାଙ୍କ ଘରକୁ ଏବେ ଯାଇଥିଲୁ, କିନ୍ତୁ ଭାଉଜ କାମରେ ବ୍ୟସ୍ତ ଥିଲେ। ତ ଅର୍ଚ୍ଚିତାଙ୍କ ମାମା କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଅର୍ଚ୍ଚିତା କହିବ କି ତା ଭାଇର କ'ଣ ବଢ଼ାଯାଏ ସେ କହିବ। ଆଉ ଆଜି ତ ଭିଡ଼ିଓ ସବୁ ଆଜି ଯାହା ମାନେ ଆଜି ମୋର ଡେଲିକା ବ୍ଲଗ୍ ଯାହା ଥିଲା ଆଜି ସବୁ କରିଥିଲି। ଆଜି ତ ଘରେ ଅଛି ଏବେ ସବୁଦିନ, କାହିଁକିନା କଲେଜ ଛୁଟି ଅଛି କୋଭିଡ଼ ପାଇଁ, ଓମିକ୍ରନ୍ ପାଇଁ ଛୁଟି ଅଛି। ତ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ବି ଆପଣମାନେ କିଏ ପଢ଼ୁଥିବେ ଯଦି କଲେଜ କିମ୍ବା ସ୍କୁଲ କିମ୍ବା ଯାହା ବି ଏଟସେଟ୍ରା, ତ ସବୁ ବନ୍ଦ ଅଛି, ଟ୍ୟୁସନ୍ ଫ୍ୟୁସନ୍ ସବୁ।
ତ ଆମର ଖୋଲା ଅଛି।
ମାନେ ଏମିତି ଗାଁ ଗହଳିରେ ଏମିତି ଖୋଲା ଅଛି, ଆଉ ବଜାର ଟାଉନରେ ଏମିତି ତ ମାର୍କେଟ ଆଡ଼େ ସବୁଆଡ଼େ ବନ୍ଦ ଥିବ। ତ ଆମେ ଆଜି ମାନେ ଏ ଭିଡ଼ିଓ ଗୁଡ଼ା ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ, କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରନ୍ତୁ, ଆଉ ଯେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ପଳେଇଲେ ଆପଣଙ୍କ ପାଖକୁ ଯାହା ଆମର ନୂଆ ଭିଡ଼ିଓ ହେବ ଆପଣଙ୍କ ପାଖରେ ଯାଇକି ଫାଷ୍ଟ ପହଞ୍ଚିବ। ତ ଆପଣମାନେ ଦେଖିବେ, ତ ଦେଖିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆମେ ଏବେ ଅର୍ଚ୍ଚିତା ଠାରୁ ବୁଝିକି ପଚାରି ବୁଝି ନେବା କି ତା ଭାଇର କ'ଣ ସବୁ କାଲି ବଢ଼ାଯାଏ। ଆଉ ଭାଉଜ ବ୍ୟସ୍ତ ଥିଲେ ଯେହେତୁ, ତ କାମରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୁଁ ପଳେଇ ଆସି କି ମୁଁ କହିଲି କି ଅର୍ଚ୍ଚିତା ଠାରୁ ପଚାରି ବୁଝି ନେବା କି
ଆମ ଘରଙ୍କ ବିଷୟରେ ମୁଁ ସବୁ ଜାଣେ।
ତ କହିବ କି ଅର୍ଚ୍ଚିତା ଶୁଭମର କ'ଣ କାଲି ବଢ଼ାଯାଏ?
ଆମ ଭାଇର ବଢ଼ା ହୁଏ ବିରି ବରା।
ଇଆଡ଼କୁ ଚାହିଁକି କୁହ।
ବିରି ବରା, ମାଲପୁଆ।
ତ ଶୁଭମର ବଢ଼ାଯାଏ ବିରି ବରା ଆଉ ମାଲପୁଆ, ବଢ଼ିଆ ଖାଇବା ଜିନିଷ। ଓଃ, ପୁରା ମସ୍ତ। ମୋତେ ସବୁଠୁ ମାଲପୁଆ ଖାଇବା ପାଇଁ ଭଲ ଲାଗେ, ବିରି ବରା ବି ଭଲ ଲାଗେ, କିନ୍ତୁ ମାଲପୁଆ ଟିକେ ବେଶୀ ଭଲ ଲାଗେ।
ହେ ଗାଇସ୍।
ତ ଆପଣମାନେ ତ ଦେଖିନେଲେ କି ଆଜି ହୋମ୍ ବ୍ଲଗ୍ ସବୁ ଥିଲା, ଆଉ କାହିଁକି ନା କଲେଜ ଫଲେଜ ଛୁଟି ଅଛି ଯେହେତୁ, ତ ସବୁ ହୋମ୍ ବ୍ଲଗ୍ ଆଜି ଥିଲା। ହୋମ୍ ବ୍ଲଗ୍ ଏବେ ତ ଡେଲିକା ଚାଲିବ, କାହିଁକି ନା କଲେଜ ଛୁଟି ଅଛି, ଓମିକ୍ରନ୍ ପାଇଁ ସବୁ ତ ଛୁଟି ହେଇଗଲାଣି, ଆଉ କଲେଜ ଫଲେଜ ଛୁଟି ହେଲାଣି, ସବୁ ବହୁତ ଟେନସନ୍, କାହିଁକିନା କ୍ଲାସ୍ ଫ୍ଲାସ୍ ହେଉଥିଲା, ତ ସେଥିପାଇଁ ପଢ଼ାପଢ଼ି ଭଲସେ ପୁରା ଠିକ୍ଠାକ୍ ଚାଲିଥିଲା। ତ ଏବେ ତ ବନ୍ଦ ହେଇଯିବ, ତ ସେଥିପାଇଁ ପୁରା ମନ ଦୁଃଖ। ଆଉ କିନ୍ତୁ କମ୍ପ୍ୟୁଟର ଚାଲିଛି, ତ ଦେଖାଯାଉ କେମିତି ଯାଉଛି କମ୍ପ୍ୟୁଟର। କିମ୍ବା କମ୍ପ୍ୟୁଟର ବି ମାନେ ଶୁଣିଲେ କି ସାର୍ମାନେ କହିଲେ କି ଆଉ କମ୍ପ୍ୟୁଟର ବି ମାନେ ଏଇ ସପ୍ତାହ ପରେ ସପ୍ତାହ ଭିତରେ ବନ୍ଦ ହେଇଯାଇପାରେ। ମାନେ ପୁରା ଏମିତି କହିନାହାନ୍ତି କି ପୁରା କ୍ଲିଅରଲି କହିନାହାନ୍ତି, ମାନେ ଏମିତି ସପୋଜ୍ କହିଛନ୍ତି କି ଓମିକ୍ରନ୍ ଯେହେତୁ ବାହାରିଲାଣି, ତ ସେଥିପାଇଁ ବନ୍ଦ ହେଇଯିବ ବୋଧେ, ଏମିତି କହିଛନ୍ତି।
ଠିକ୍ ନାହିଁ, ବନ୍ଦ ହେଇପାରେ ବି ନ ହେଇପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠୁ ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
ମୁଁ ଗଲିଥିଲି।
ନା, ଏଇଟା କାଲି କ'ଣ ହବ ବୋଉ, କ'ଣ କରିବା?